ତ ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିକା ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ କି ନ୍ୟୁ ୟୁଟ୍ୟୁବର୍ସ କିମ୍ବା ମୋବାଇଲରେ ଫଟୋ ଏଡିଟିଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏଇଠି ଜଣାଇଦେବା ପାଇଁ ଚାହୁଁଛି, ଯଦି ଆପଣ ମୋବାଇଲରେ ପ୍ରଫେସନାଲି ଫଟୋ ଏଡିଟିଂ କରିବା ପାଇଁ ଚାହାନ୍ତି, ତାହେଲେ କିଛି ଗୁଡ଼ା ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସେ ଆପ୍ଲିକେସନ୍ ଗୁଡ଼ିକ ହେଉଛି ଫାର୍ଷ୍ଟରେ ପିକ୍ସାର୍ଟ, ସେକେଣ୍ଡ ପିକ୍ସେଲ୍ ଲାବ୍, ଥାର୍ଡ଼ ହେଉଛି ଲାଇଟ୍ ରୁମ୍, ଫୋର୍ଥ ହେଉଛି ରେମିନି ଆଉ ଫିଫ୍ଥରେ ହେଉଛି ସ୍କେଚ୍ ବୁକ୍। ତ ପ୍ରଫେସନାଲି ଫଟୋ ଏଡିଟିଂ ପାଇଁ ଏଇ ପାଞ୍ଚଟି ଆପ୍ଲିକେସନ୍ ନିହାତି ଜରୁରୀ ଅଟେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଗୋଟିଏ ପୋଷ୍ଟର ଏଡିଟିଂ କରିକି ଦେଖାଇ ଦେଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ପିକ୍ସାର୍ଟ ଆପ୍ଲିକେସନରୁ ଷ୍ଟାର୍ଟ କରିବା। ପିକ୍ସାର୍ଟଟି ଓପେନ୍ କଲା ପରେ ଏଇଠି ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ଟିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଏଇଠି ଲେଖା ହେଇଛି ଫ୍ରି ବ୍ୟାକଗ୍ରାଉଣ୍ଡସ୍। ତ ଏଇଠୁ ଆପଣମାନେ ବହୁତ ସାରା ଫ୍ରି ବ୍ୟାକଗ୍ରାଉଣ୍ଡସ୍ ପାଇପାରିବେ। ମୁଁ ବର୍ତ୍ତମାନ ଏଇଠୁ ଗୋଟିଏ ଫ୍ରି ବ୍ୟାକଗ୍ରାଉଣ୍ଡସ୍ ନେଇ ନେଉଛି। ବ୍ୟାକଗ୍ରାଉଣ୍ଡ ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି ଟୁଲ୍ସ। ଟୁଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି କ୍ରପ୍। କ୍ରପ୍ ଉପରେ କ୍ଲିକ୍ କରିକି ଏଇଠୁ ସିଲେକ୍ଟ କରିନେବେ ସାଇଜ୍ଟି। ତ ଆମେ ଥମ୍ବନେଲ୍ ସାଇଜ୍ଟି ସିଲେକ୍ଟ କରିନେଇଛେ। ଏଇଠି ତଳେ ଦେଖନ୍ତୁ, ଇଫେକ୍ଟ ଲେଖା ହେଇଛି। ଇଫେକ୍ଟକୁ ଯାଇକି ବ୍ୟାକଗ୍ରାଉଣ୍ଡଟିକୁ ବ୍ଲର୍ କରିନେବେ। ତ ବ୍ଲର୍ଟିକୁ ମୁଁ ବର୍ତ୍ତମାନ 44ରେ ରଖିବି। ତାପରେ ଏଇଠି ରାଇଟ୍ ଚିହ୍ନରେ ଉପରେ କ୍ଲିକ୍ କରିନେବେ। ବ୍ୟାକଗ୍ରାଉଣ୍ଡ ଉପରେ କିଛି PNG ପକାଇବା ପାଇଁ ହେଲେ ଷ୍ଟିକର ଉପରେ କ୍ଲିକ୍ କରିବେ। ଯାହା ବି PNG ଦରକାର, ଏଇଠି ସର୍ଚ୍ଚରେ ଲେଖିକି ସର୍ଚ୍ଚ କରିବେ। ତ ମୁଁ ବର୍ତ୍ତମାନ କଲର୍ ଲେଖିକି ସର୍ଚ୍ଚ କରୁଛି, ଦେଖିବା କେଉଁ ଟାଇପ୍ର PNG ଆସୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ PNGଟିକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ PNGଟିକୁ ଭଲ କି ସେଟ୍ କରିନେବେ ବ୍ୟାକଗ୍ରାଉଣ୍ଡ ସହିତ। ବ୍ୟାକଗ୍ରାଉଣ୍ଡଟି ରେଡ଼ି ହେଇଛି। ବର୍ତ୍ତମାନ ଚାଲନ୍ତୁ ସିଙ୍ଗର ଫଟୋକୁ ଏଡ୍ କରିବା। ଏଡ୍ ଫଟୋରେ କ୍ଲିକ୍ କରିନେବେ। ଦେନ୍ ଗ୍ୟାଲେରୀରୁ ଫଟୋଟିକୁ ସିଲେକ୍ଟ କରିନେବେ। ଫଟୋଟିକୁ PNGରେ କନଭର୍ଟ କରିବା ପାଇଁ ହେଲେ ରିମୁଭ୍ ବିଜି ଉପରେ କ୍ଲିକ୍ କରିନେବେ। ଅଟୋମେଟିକ୍ ଫଟୋଟି PNG ହେଇଯିବ। ତ ଆପଣମାନେ ବି ଯଦି ଗୋଟିଏ କ୍ଲିକ୍ରେ ଫଟୋକୁ PNG କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଡେସ୍କ୍ରିପସନରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇଠୁ ଆପଣମାନେ ଅତି ସହଜରେ ଏଇ ଆପ୍ଲିକେସନ୍ ଗୁଡ଼ିକୁ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ସିଙ୍ଗରର ଫଟୋକୁ ଏଡ଼୍ କରିନେବା। ଫଟୋଟିକୁ ଏଡ଼୍ କଲା ପରେ ଫଟୋଟିକୁ ଭଲ କି ସେଟ୍ କରିନେବା। ଦେନ୍ ତାକୁ ହାଲକା ହାଲକା ଟିକେ ଇରେଜ୍ କରିନେବା। ତ ଇରେଜ୍ କରିବା ପାଇଁ ହେଲେ ଉପରେ ରବର ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ତଳେ ବି ଦେଖନ୍ତୁ ଇରେଜ୍ ଲେଖା ହେଇଛି। ଇରେଜ୍ ଉପରେ କ୍ଲିକ୍ କରିକି ସାଇଜ୍ ଆଉ ଓପାସିଟିକୁ ଆଡ଼ଜଷ୍ଟ କରିନେବେ ଆଉ ଧୀରେ ଧୀରେ ଫଟୋଟିକୁ ହାଲକା ହାଲକା ଇରେଜ୍ କରିନେବେ। ତ ଇରେଜ୍ କରିସାରିଲା ପରେ ଫଟୋ ଗୁଡ଼ିକୁ ଭଲ କି ସେଟ୍ କରିନେବେ। ସେଟ୍ କରିସାରିଲା ପରେ ଉପରେ ଦେଖନ୍ତୁ ରାଇଟ୍ ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିନେବେ। ତ ପିକ୍ସାର୍ଟର କାମ ବର୍ତ୍ତମାନ ସରିଯାଇଛି। ଫଟୋଟିକୁ ସେଭ୍ କରିନେବା। ଡ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତାପରେ ସେଭ୍ ଇମେଜ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ନେକ୍ସଟ ଆପ୍ଲିକେସନ୍ ପିକ୍ସେଲ୍ ଲାବ୍ର କାମ। ତ ଏବେ ଗ୍ୟାଲେରୀକୁ ଯାଇକି ଫଟୋଟିକୁ ସିଲେକ୍ଟ କରିନେବା। ଦେନ୍ ସେୟାର ଉପରେ କ୍ଲିକ୍ କରିକି ପିକ୍ସେଲ୍ ଲାବ୍ ଆପ୍ଲିକେସନରେ ଓପେନ୍ କରିନେବା। ଓପେନ୍ ହେଲା ପରେ ତଳେ ଦେଖନ୍ତୁ, ଏଇଠି ଏ ଲେଖା ହେଇଛି। ଏ ଉପରେ କ୍ଲିକ୍ କରିବେ। ଏ ପରେ ଦେଖନ୍ତୁ, ଏଇଠି ଟେକ୍ସଟ ଲେଖା ହେଇଛି। ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଦେନ୍ ଏଡିଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଓଡ଼ିଆରେ ମୁଁ ଟାଇଟେଲଟିକୁ ଲେଖିବି। ତ ଲେଖି ସାରିଲା ପରେ ବର୍ତ୍ତମାନ ଗୋଟେ ଫଣ୍ଟ ବାଛି ନେବା। ଫଣ୍ଟ ସବୁ ବାଛିବା ପାଇଁ ଏଠି ଫଣ୍ଟସ୍ ଲେଖା ହେଇଛି। ଫଣ୍ଟକୁ ଯାଇକି ବାଛି ନେବେ ଫଣ୍ଟ। ଯେଉଁ ଫଣ୍ଟଟି ପସନ୍ଦ ଲାଗିବ, ସେଇ ଫଣ୍ଟଟିକୁ ଏଡ଼୍ କରିବେ। ତ ବର୍ତ୍ତମାନ ମୁଁ ଏଇ ଫଣ୍ଟଟିକୁ ଏଡ଼୍ କରିନେଉଛି। ଫଣ୍ଟଟିକୁ ଏଡ଼୍ କଲା ପରେ ବର୍ତ୍ତମାନ ଫଣ୍ଟଟିକୁ ଆମେ କଲର୍ କରିବା। କଲର୍ କରିବା ପାଇଁ ହେଲେ ଏଇଠି ଦେଖନ୍ତୁ ଲେଖା ହେଇଛି କଲର୍, ସେଇ କଲର୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଗ୍ରାଡ଼ିଏଣ୍ଟ। ସେଇଠି କ୍ଲିକ୍ କରିକି ଆପଣ ଗୋଟିଏ ଫଣ୍ଟରେ ମଲ୍ଟି କଲର୍ ଏଡ଼୍ କରିପାରିବେ। କଲର୍ କରିସାରିଲା ପରେ ମୁଁ ଷ୍ଟ୍ରୋକ୍ ଦେବା ପାଇଁ ଚାହେଁ। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିନେବେ। ତାପରେ ଏନେବଲ୍ କରିକି ଏଇଠି ହ୍ୱାଇଟ୍ କଲର୍ ମୁଁ ସିଲେକ୍ଟ କରିନେଉଛି। ତ ଷ୍ଟ୍ରୋକ୍ଟିକୁ ବର୍ତ୍ତମାନ ମୁଁ ଟିକେ ବଢ଼େଇ ଦିଏ, 7 ରଖିବି। ତ ସେମ୍ କଲର୍ରେ ମୁଁ ଆଉ ଗୋଟେ ଲାଇନ୍ ଲେଖିବା ପାଇଁ ଚାହେଁ। ତ ଲେଖିବା ପାଇଁ ଏଇ କପି ଉପରେ କ୍ଲିକ୍ କରିନେବେ। କପି ଉପରେ କ୍ଲିକ୍ କରିକି ଯାହା ଲେଖିବା କଥା ଏଇଠି ଲେଖିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ସେକେଣ୍ଡ ଲାଇନ୍ର ଫଣ୍ଟଟିକୁ ଚେଞ୍ଜ କରିବା ପାଇଁ ଚାହେଁ। ଫଣ୍ଟକୁ ଯାଇକି ଚେଞ୍ଜ କରିନେଉଛି। ତ ମୁଁ ଏଇ ଫଣ୍ଟଟିକୁ ସିଲେକ୍ଟ କରିନେଲି। ତ ବର୍ତ୍ତମାନ ମୁଁ ଟାଇଟେଲଟିକୁ ଭଲକି ସେଟ୍ କରିନେଉଛି। ସେଟ୍ କରିସାରିଲା ପରେ ମୁଁ ଦୁଇ ଲାଇନ୍କୁ ମାର୍ଜ କରିନେବି। ମାର୍ଜ କରିବା ପାଇଁ ହେଲେ ରାଇଟ୍ ସାଇଡ଼୍ରେ ଏଇଠି କ୍ଲିକ୍ କରିବେ। ତାପରେ ଦେଖିବେ, ଆପଣଙ୍କର ଯେତୋଟି ଲେୟାର ଥିବ ସବୁ ଶୋ କରିବ। ଦେନ୍ ତଳେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେତୋଟି ଲେୟାରକୁ ମାର୍ଜ କରିବା ପାଇଁ ଚାହାନ୍ତି, ସେଗୁଡ଼ିକୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ପୁଣି ଏଇଠି ତଳେ କ୍ଲିକ୍ କରିନେବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଟାଇଟେଲଟି ମାର୍ଜ ହେଇସାରିଛି। ବର୍ତ୍ତମାନ ଚାହିଁଲେ ଆପଣ ଟୋଟାଲଟିକୁ ବଡ଼ ସାନ କରିପାରିବେ। ଏବେ ପୁଣି ଏଇଠି ତଳେ ଟେକ୍ସଟରେ କ୍ଲିକ୍ କରିକି ଚାଲନ୍ତୁ ଲେଖିବା ସିଙ୍ଗର, ମ୍ୟୁଜିସିଆନ୍ ଏବଂ ଲିରିସିଷ୍ଟ ମାନଙ୍କର ନାମ।
ବର୍ତ୍ତମାନ ଯାହା ଲେଖିବା କଥା ଏଇଠି ଲେଖିନେବେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଆଗକୁ ନେଉଛି, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ କମ୍ପ୍ଲିଟ୍ ଲେଖି ସାରିଲା ପରେ ଏଇଠି ଉପରେ କ୍ଲିକ୍ କରିବେ। ଦେନ୍ ସେଭ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ଏଇଠି ଯେକୌଣସି ଗୋଟିଏ ପ୍ରୋଜେକ୍ଟର ନାମ ଲେଖିକି ଓକେ ଉପରେ କ୍ଲିକ୍ କରିନେବେ। ତ ପ୍ରୋଜେକ୍ଟଟିକୁ ସେଭ୍ କରିସାରିଲା ପରେ ଏଇଠି ସେଭ୍ ଏଜ୍ ଇମେଜ୍ ଉପରେ କ୍ଲିକ୍ କରିକି ଏଠି ଡିଫଲ୍ଟରେ ଅଲ୍ଟ୍ରା କରିକି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଇମେଜଟି ଗ୍ୟାଲେରୀରେ ସେଭ୍ ହେଇଯାଇଛି। ପିକ୍ସେଲ୍ ଲାବ୍ ଆପ୍ଲିକେସନର କାମ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଲାଇଟ୍ ରୁମ୍ ଆପ୍ଲିକେସନକୁ। ତ ପ୍ରଥମେ ଯାଇକି ଗ୍ୟାଲେରୀରୁ ଫଟୋଟିକୁ ସିଲେକ୍ଟ କରିନେବା। ଫଟୋଟିକୁ ସିଲେକ୍ଟ କରିକି ସେୟାରରେ କ୍ଲିକ୍ କରିକି ଲାଇଟ୍ ରୁମ୍ରେ ଓପେନ୍ କରିନେବା। ଫଟୋଟି ଦେଖନ୍ତୁ, ଲାଇଟ୍ ରୁମ୍ରେ ଆସିଯାଇଛି। ତ ବର୍ତ୍ତମାନ ଫଟୋଟି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଫଟୋଟିକୁ କଲର୍ ଗ୍ରେଡିଂ କରିନେବା। ତ ଏଇଠି ଫଟୋଟିରେ ଦେଖନ୍ତୁ, ମେଲ୍ ସିଙ୍ଗରର ଲାଇଟ୍ ଟିକେ ଅଧିକ ଦେଖାଯାଉଛି, ଫିମେଲର ଟିକେ ଲାଇଟ୍ କମ୍ ଦେଖାଯାଉଛି। ତ ଫିମେଲଟିର ଲାଇଟ୍ ବଢ଼ିବା ପାଇଁ ହେଲେ ଏଇଠି ମାସ୍କିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖିବେ, ଦେନ୍ ଏଇଭଳି ଇଣ୍ଟରଫେସଟି ଶୋ କରିବ। ଦେନ୍ ରେଡ଼ିଆଲ ଗ୍ରାଡିଏଣ୍ଟ ଉପରେ କ୍ଲିକ୍ କରିନେବେ। ସିଲେକ୍ଟ କଲା ପରେ ଏବେ ଫଟୋଟି ଉପରେ କ୍ଲିକ୍ କରିକି ତଳକୁ ଟାଣିବେ, ଦେଖିବେ ଏଇଭଳିଆ ଫଟୋଟି ଉପରେ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଲା ପରେ ପୁଣି ଲାଇଟ୍କୁ ଆସିବେ। ଲାଇଟ୍ ଉପରେ କ୍ଲିକ୍ କରିକି ଏକ୍ସପୋଜରକୁ ଟିକେ ବଢ଼େଇ ଦେବେ। ଦେନ୍ ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ କଲର୍ ଆଡ଼ଜଷ୍ଟ କରିବା। ତ କଲର୍ ଆଡ଼ଜଷ୍ଟ କରିବା ପାଇଁ ହେଲେ କଲର୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ମିକ୍ସ ଉପରେ କ୍ଲିକ୍ କରିବେ। ମିକ୍ସ ଉପରେ କ୍ଲିକ୍ କରିକି ଯେଉଁ କଲର୍କୁ ବଢ଼ାଇବା ପାଇଁ ଚାହାନ୍ତି, ସେଇ କଲର୍କୁ ସିଲେକ୍ଟ କରି ଏଠି ବଢ଼େଇ ପାରିବେ। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର କଲର୍ ଆଡ଼ଜଷ୍ଟ କରିନେଉଛି। କଲର୍ ଆଡ଼ଜଷ୍ଟ ପରେ ଏଇଠି ଡିଟେଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଅନୁସାରେ ଏଇଠି ଆଡ଼ଜଷ୍ଟ କରିନେବେ। କମ୍ପ୍ଲିଟ୍ ହେଲା ପରେ ଏକ୍ସପୋର୍ଟ କରିବା ପାଇଁ ଏଇଠି ଉପରେ କ୍ଲିକ୍ କରିବେ। ତାପରେ ଦେଖିବେ ଏଇଭଳିଆ ଇଣ୍ଟରଫେସଟି ଶୋ କରିବ। ଦେନ୍ ସେଭ୍ ଟୁ ଡିଭାଇସ୍ ଉପରେ କ୍ଲିକ୍ କରିକି ସେଭ୍ କରିନେବେ। ବର୍ତ୍ତମାନ ଲାଇଟ୍ ରୁମ୍ର ମଧ୍ୟ କାମ ସରିଯାଇଛି। ତ ନେକ୍ସଟ ଆପ୍ଲିକେସନ୍ ରେମିନି। ତ ବର୍ତ୍ତମାନ ଚାଲନ୍ତୁ, ଲାଇଟ୍ ରୁମ୍ରୁ ସେଭ୍ କରିଥିବା ଫଟୋଟିକୁ ଗ୍ୟାଲେରୀରେ ଖୋଜି ନେବା। ଖୋଜି ନେଇ ସାରିଲା ପରେ ଫଟୋଟିକୁ ସିଲେକ୍ଟ କରିନେଇକି ପୁଣି ଆଗ ଭଳିଆ ସେୟାର ଉପରେ କ୍ଲିକ୍ କରିକି ରେମିନି ଆପ୍ଲିକେସନରେ ଓପେନ୍ କରିନେବା। ଓପେନ୍ ହେଲା ପରେ ଏଇଠି ଏନହାନ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇ ସାରିଲା ପରେ ଦେଖିବେ ଏଇଭଳିଆ ଇଣ୍ଟରଫେସଟି ଓପେନ୍ ହେଇଯିବ। ତ ବର୍ତ୍ତମାନ ଏଇଠି ବିଫୋର୍ ଆଫ୍ଟର କରିକି ଜାଣିପାରିବେ ଫଟୋଟିର ଡିଫରେନ୍ସ, ଫଟୋଟିର କ୍ୱାଲିଟି କେତେ ବଢ଼ିଛି ବୋଲି। ଦେନ୍ ଏଇଠି କ୍ଲିକ୍ କରିକି ସେଭ୍ ଉପରେ କ୍ଲିକ୍ କରିନେବେ। ରେମିନି ଆପ୍ଲିକେସନର ମଧ୍ୟ କାମ ସରିଯାଇଛି। ତ ନେକ୍ସଟ ଆପ୍ଲିକେସନ୍ ସ୍କେଚବୁକ୍। ତ ବର୍ତ୍ତମାନ ରେମିନିରୁ ଏକ୍ସପୋର୍ଟ ମାରିଥିବା ଫଟୋଟିକୁ ଗ୍ୟାଲେରୀରେ ଖୋଜି ନେବା। ଖୋଜି ସାରିଲା ପରେ ପୁଣି ଫଟୋଟିକୁ ସେୟାର ଉପରେ କ୍ଲିକ୍ କରିକି ସ୍କେଚବୁକ୍ ଆପ୍ଲିକେସନରେ ଓପେନ୍ କରିନେବା। ତ ସ୍କେଚବୁକ୍ରେ ମୁଁ ଫଟୋଟିକୁ ଶୀଘ୍ର ଶୀଘ୍ର ସ୍ମୁଥ୍ କରିନେଉଛି। ସ୍କେଚବୁକ୍ ଆପ୍ଲିକେସନରେ ସ୍ମୁଥ୍ କରିସାରିଲା ପରେ ଏଇଠି କ୍ଲିକ୍ କରିବେ। ଦେନ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ସେଭ୍ କରେଣ୍ଟ ସ୍କେଚ୍ ଉପରେ କ୍ଲିକ୍ କରିନେବେ। ତ ଫଟୋଟିକୁ ଦେଖନ୍ତୁ, ବର୍ତ୍ତମାନ ଯେତେ ଜୁମ୍ କଲେ ବି ଫଟୋଟି ଫାଟୁନାହିଁ, ପୁରା HD କ୍ୱାଲିଟିର ହେଇଯାଇଛି। ତ ଫ୍ରେଣ୍ଡସ୍, ସିଏ ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନ୍ୟୁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।